ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଖବର। କେନ୍ଦୁଝର ଜିଲ୍ଲାରେ ସତ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଅନେକ ଦିନର ସ୍ୱପ୍ନ ସତ ହେବାକୁ ଯାଉଛି। ରୋଡ ମ୍ୟାପ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 17 ଓ 18 ମୁମ୍ବାଇରେ ନିବେଶକଙ୍କ ସହିତ ଆଲୋଚନା କରିବେ। ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଏଥର ମାଗଣାରେ ମହାପ୍ରସାଦ ଅନ୍ନ ମିଳିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପାରାଦୀପ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ପାଇଁ ବୈଠକ ହୋଇଛି। ଏଥିରେ ବଲିଉଡ କଳାକାରମାନଙ୍କୁ ଆଣିବାକୁ ପ୍ରୟାସ। ରାଜ୍ୟ ପରିବହନ ବିଭାଗ କହିଲେ, 15 ବର୍ଷ ପୁରୁଣା ଗାଡ଼ି ସ୍କ୍ରାପ୍ ହେବ। 2 ବର୍ଷର ଟ୍ୟାକ୍ସ ଛାଡ଼ ହେବା ସହିତ ପୁରୁଣା ବକେୟା ମଧ୍ୟ ଛାଡ଼ ହେବ। ନୂଆ ଯୋଜନା ଆଣିଲେ ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମ୍ପଦ ଯୋଜନା। ଏଥିରେ ମାଛ ଚାଷୀ, ମାଛ ବେପାରୀ, ମାଛ ଧରାଣୀଙ୍କୁ ସବସିଡି ଋଣ ଯୋଗାଇ ଦେବେ ସରକାର। ତାଙ୍କ ପିଲାଙ୍କ ପାଇଁ ସ୍କଲାରସିପ୍ ମିଳିବ ଓ ବୀମା ମିଳିବା ସହିତ ଋଣ ମଧ୍ୟ ଛାଡ଼ ହେବ। ମାଦ୍ରାସା ମୁସଲିମ ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କ ପରି ସାଧାରଣ ସ୍କୁଲରେ ପଢ଼ିବେ ଓ ମାଦ୍ରାସା ବୋର୍ଡକୁ ବନ୍ଦ କରିବାକୁ ସୁପାରିଶ କଲା ଏନ୍ସିପିସିଆର୍। ବାବା ସିଦ୍ଦିକି ହତ୍ୟା ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ିଲା। ୱାଇ+ ସିକ୍ୟୁରିଟି ଘର ଆଗରେ କଡ଼ାକଡ଼ି କରାଗଲା। ଦିଲ୍ଲୀରେ ଆସନ୍ତା 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବାଣ ଫୁଟିବ ନାହିଁ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ରାଜ୍ୟରେ ଆସନ୍ତା ନଭେମ୍ବର 20ରେ ବିଧାନସଭା ନିର୍ବାଚନ ଭୋଟିଂ ହେବ। ଆସନ୍ତା 23 ତାରିଖରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଅନନ୍ତ ନ୍ୟୁଜ୍ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।